ନକଲି ସାମଗ୍ରୀର ପେଣ୍ଠସ୍ଥଳ କଟକ। ଦାମୀ ଲୋଗୋ, ଭେଜାଲ ଘିଅ, ପୁଣି ନକଲି ଘିଅ କାରଖାନା ଠାବ। କଟକ ଜଗତପୁର ଶିଳ୍ପାଞ୍ଚଳରେ ଆଉ ଏକ ନକଲି ଫ୍ୟାକ୍ଟ୍ରି ଠାବ କରାଯାଇଛି। ସୁଭାଷ ନାମକ କାରଖାନାରେ ଚଢ଼ାଉ ବେଳେ ଘିଅ ସହ ଘିଅ ତିଆରି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଘିଅ ପ୍ରସ୍ତୁତରେ ଲାଗୁଥିବା କେମିକାଲ ଏବଂ ଯନ୍ତ୍ରାଂଶ ଜବତ କରାଯାଇଛି। ଜବତ ହୋଇଛି ବହୁ ନାମୀଦାମୀ କମ୍ପାନୀର ଲୋଗୋ। ଏ ଘଟଣାରେ 2 ଜଣଙ୍କୁ ଅଟକ ରଖାଯାଇଛି। ଆର୍ଥିକ କାରବାର ନେଇ ତଦନ୍ତ କରାଯାଉଥିବା କହିଛନ୍ତି କଟକ ଡିସିପି। ଜବତ ସାମଗ୍ରୀର ମୂଲ୍ୟ 1 କୋଟିରୁ ଅଧିକ ହେବ। ସିଏମ୍ସି ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ରେଡ୍ରେ ସାମିଲ ହୋଇଥିଲେ। ଗତ କିଛି ଦିନ ଧରି କଟକର ସହରର ବିଭିନ୍ନ ଅଞ୍ଚଳରୁ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ କରାଯାଉଛି। ଗତ 3 ଦିନ ମଧ୍ୟରେ 3ଟି ନକଲି କାରଖାନା ଠାବ ହେଲାଣି। ଗତ 2 ମାସ ଭିତରେ 14ଟି ସ୍ଥାନରେ ରେଡ୍ କରାଯାଇ 16 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କମିଶନରେଟ୍ ପୁଲିସ। ଜବତ ସାମଗ୍ରୀର ମୂଲ୍ୟ 4.5 କୋଟିରୁ ଅଧିକ ହେବ।
କେମିକାଲ ସବଷ୍ଟାନ୍ସ ଯେଉଁ ୟା ଭିତରେ ପଡ଼ିଛି, ଏଇଟା ବହୁତ ହାନିକାରକ ଅଛି, ବହୁତ ଡେଞ୍ଜରସ୍ ସବଷ୍ଟାନ୍ସ ସବୁ ଅଛି। 4 କୋଟି 50 ଲକ୍ଷ ଉପରେ ଆମର ସାମଗ୍ରୀ ସିଜ୍ କରାଯାଇଛି। ଏଠି ବି ଦେଖିକି ଜଣାପଡ଼ୁଛି, ପାଖାପାଖି କୋଟିଏ ରୁପିଆର ଏଠି ସାମଗ୍ରୀ ଅଛି।